ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ପୁଣି ଗୋଟେ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ହେଉଛି ବର୍ତ୍ତମାନ ମାନେ ଯେଉଁଠି ଯେଉଁଠି ଗଣେଶ ମୂର୍ତ୍ତି କରାହେଉଛି ଆମର ମୂର୍ତ୍ତି ମଧ୍ୟରେ। ତ ମୂର୍ତ୍ତି ମଧ୍ୟରେ ଆମେ ପହଞ୍ଚିଲାଠୁ ଆପଣଙ୍କୁ ଦେଖେଇବି ଆଉ ଗଣେଶ ମୂର୍ତ୍ତି କେତେ କ'ଣ ସେ କାହା କାହାର ସବୁ ପଚାରିବି ତାଙ୍କକୁ। ତାପରେ ଆମ ଗାଁରୁ ବର୍ତ୍ତମାନ ମୁଁ ବାହାରିଲି, ମୂର୍ତ୍ତି ଦେଖେଇବି ଆପଣଙ୍କୁ। ତ ଗଣେଶ ମୂର୍ତ୍ତି ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆମେ ତିନି ଚାରି ଜଣ ଯାଉଛୁ ପିଲା, ତ ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମ ଗାଁରୁ ବାହାରିକିନି ଆମେ ସେପଟ ସେମାନେ ତିନି ଜଣ ପିଲା ଆଗରେ ଯାଉଛନ୍ତି ଆଉ ମୁଁ ବର୍ତ୍ତମାନ ପଛରେ ଯାଉଛି ଭିଡ଼ିଓ ବନେଇକିନି। ତ ଆମ ଗାଁର ମାନେ ମନ୍ଦିର ହେଲା କି ଯେଉଁ ମାହାନସାହିରେ ହେଇଛି ଏଇ ମନ୍ଦିରଟା। ତ ବର୍ତ୍ତମାନ ସ୍କୁଲ ପିଲାମାନେ ବାହାରିକି ଯାଉଛନ୍ତି ଏନୁକା ସ୍କୁଲକୁ। ଆଉ ପଛରେ କିଏ ଅଛ? ନାଇଁ। ତ ଏବେ ଆମେ ସେମାନେ ଦୁଇ ଜଣ ଆଉ ଜଣେ ଏଇଟା ପଛରେ ଯାଉଛି, ତ ଦେଖାଯାଉନି ସେ ପିଲାଟା ହେଲା। ଚାରି ଜଣ ଆମେ ସମସ୍ତେ ଯାଉଛୁ ବିରାଶଳ। ବିରାଶଳ ସେ ତାକୁ ସେ କଲେଜରେ ରହିବ। ଆମେ ବର୍ତ୍ତମାନ ପୁରା ଯିବୁ ମାନେ ମୂର୍ତ୍ତି ଦେଖିବା ପାଇଁ ହେଲା କି ମୂର୍ତ୍ତି ଫୂର୍ତ୍ତି ଅଛି, ସେ ମୂର୍ତ୍ତି ଆପଣଙ୍କୁ ପୁରା ଏଇ ଭିଡ଼ିଓ ମାଧ୍ୟମରେ ପୁରା ଫାଷ୍ଟ ପୁରା ଲାଷ୍ଟ ଦେଖେଇବି ଭିଡ଼ିଓଟି। ତ ପହଞ୍ଚିଲାଠୁ ଆପଣମାନଙ୍କୁ କହୁଛି କେତେ ବାଟ ଏଠୁ, ମାନେ ଆମର ବହୁତ ମିନିମମ୍ 3, 4, 5 କିଲୋମିଟର ଭଳିଆ ହେବ ତ ଏଠୁ। ତ ସେଠିକି ପହଞ୍ଚିଲାଠୁ ଆପଣମାନଙ୍କୁ କହୁଛି। ରାସ୍ତା ଟିକେ ଆପଣମାନେ ଦେଖିପାରୁଛନ୍ତି, ସାଇକେଲରେ ଯାଇକିନି ଆମେ ଯାଉଛୁ, ସେଥିଲାଗି ଟିକେ ଇଏ ଲାଗୁଛି। ଏବେ ବର୍ତ୍ତମାନ ଆମେ ଯାଉଛୁ ମୁତ୍ରି ମନ୍ଦିର ମୂର୍ତ୍ତି କାରଖାନାକୁ, ଆଉ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ତ ଏବେ ଆମେ ତିନି ଜଣ ବାହାରିଛୁ, ମାନେ ଚାରି ଜଣ, ଜଣେ କଲେଜରେ ରହିଲା, ସେଥିଲାଗି ଆମେ ଏଇନା ତାକୁ ଛାଡ଼ିକିନି ପ୍ଲସ୍ ଆସିଛୁ ମୁତ୍ରି ମନ୍ଦିର ମୂର୍ତ୍ତି କାରିଗର କତିକି ଯିବାକୁ ଯାଉଛୁ। ତ ମୁତ୍ରି ମନ୍ଦିର ସେଇଠି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଜାଣିପାରିବେ। ତ ଭିଡ଼ିଓ ଆଡ଼କୁ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ମୁତ୍ରି ମନ୍ଦିର ତାଙ୍କ ଗାଁ ଭିତରେ ଯାଉଛୁ। ଆରେ ଭैया, ଏଇଠି ଦେଖନ୍ତୁ, ସେ ସାଉଣ୍ଡ ବାଲାର ତା ଘର ହେଲା କି ଏଇଟା। ଆଉ ଏପଟ ପ୍ଲସ୍ ଆପଣଙ୍କୁ ଦେଖେଇବି ଯେଉଁ ମୂର୍ତ୍ତି ଭାଇଙ୍କର ଘର ଦେଖେଇବାକୁ ଯାଉଛି ଆପଣମାନଙ୍କୁ। ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଜାଣିପାରିବେ। ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ। ମୂର୍ତ୍ତି ବିଲେଇଟା ଗଲାଣି, କ୍ରସ୍ କରିଥାନ୍ତୁ। ଏଇପଟ, ହଁ, ଏଇପଟ। ତ ଏଇପଟ ଦେଖିପାରୁଛନ୍ତି ଯେଉଁ ଇଏ ହେଇଛି। ତ ବର୍ତ୍ତମାନ ତାଙ୍କ ଘର ଆସି ପହଞ୍ଚିଗଲା। ଆଉ ଏଇଠି ଲୋକମାନେ ତାଙ୍କର, ତ ଏଇଠି ଦେଖିପାରୁଛନ୍ତି ଲୋକମାନେ ଆସିଛନ୍ତି ତାଙ୍କର ମାନେ ଯେଉଁ ଗାଡ଼ି, ମାନେ ତାଙ୍କର ମୂର୍ତ୍ତି ବନେଇବା ପାଇଁ, ସେଥିଲାଗି ଆସିଛନ୍ତି। ତାଙ୍କର ଗାଡ଼ି ଧରିକିନି ମାନେ ଅର୍ଡ଼ର ଦେବା ପାଇଁ ଆସିଛନ୍ତି। ଆସନ୍ତୁ ଯିବା ଭିତରକୁ। ତ ଭାଇ ସେଠି ମାନେ ତାଙ୍କର ମୂର୍ତ୍ତି ତିଆରିଛନ୍ତି। ତ ନଡ଼ାରେ ପୁରା ଦେଖିପାରୁଛନ୍ତି ବା ଭିଡ଼ିକି ପୁରା ରଖିଦେଇଛନ୍ତି ସେଟଅପ୍। ତ ଏଠି ଜଣେ ଘର ଅଧା କାମ ପୁରା ସରିଯାଇଛି।
ଶନିବାର ଦିନ ରାତି ହେଲେ ରବିବାର ଦିନ ସକାଳୁ ପଳେଇବେ। ଏଇ ଯୋଉ ଇଏ
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଯେଉଁ ତ୍ରିଶୂଳଟା ଭଳିଆ ହେଇଛି ହେଲା କି, ଏଇଟା ତ୍ରିଶୂଳଟା ତାକୁ ପରେ ବସିଛନ୍ତି। ଏଠି ଭାଇମାନେ ଅର୍ଡ଼ର ଦେବା ପାଇଁ ଆସିଛନ୍ତି ଗୋଟେ ମୂର୍ତ୍ତି। ଏଇଟା ବିରାଶାଳର। ଆଉ ଏଇ ପଟରେ
ହଉଛି ଅର୍ଡର ଦେଲେ ନେବେ ଆଉ।
ଓ, ମାନେ ଅର୍ଡ଼ର ଦେଇନାହାନ୍ତି?
ଅର୍ଡ଼ର ଅଛି, ଟାଟା ମେନ୍ସି।
ଏ ସେଇଟା ଟାଟା ମେନ୍ସି ଯିବ। ଆଉ ସେଇ ଯେଉଁ ଶଙ୍ଖ ଉପରେ ଯେଉଁଟା?
ଏଇଟା ବାହାରିଥିବ ଆଲୋ ଭାଇ। ବାହାରିଥିବ। କୋଉଟା?
ଆଉ ସେଇଟା କ'ଣ ହାତୀ ଉପରେ ବସିଛନ୍ତି ବୋଧେ ଏଇଟା ନା ମୂଷା? ମୂଷା, ଦୁଇଟା ମୂଷା ଉପରେ। ସେଇଟା ଭାଇ, ତୁମ ନମ୍ବରଟା ମୁଁ ମାନେ ୟୁଟ୍ୟୁବରେ ଛାଡ଼ିବାର ତ ଅଛି, ସେଥିଲାଗି। ହୁଁ, ନାଇଁ, ସେଥିଲାଗି ମୁଁ ମୋବାଇଲ ନମ୍ବରଟା ମାଗିଲି। ସେ ଦରକାର ବି ସମସ୍ତେ ଫୋନ୍ ବି କରିବେ, ମୂର୍ତ୍ତି ବନାଉଛନ୍ତି।
ୟୁଟ୍ୟୁବରେ ତାକୁ ସହ ଛାଡ଼ିବୁ?
ହଁ।
ତାକୁ?
ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବି।
ଆଉ ମତେ
ସମସ୍ତଙ୍କର।
କ୍ୟାମେରା ଚାଲିଛି, ଇଏ ଚାଲିଛି, ତମେ ଏମିତି ହଉଛ।
କି ମାନେ ଭାଇଙ୍କର ନଡ଼ା ଯେଉଁ ଭିଡ଼ା ହେଉଛି ମାନେ ମୂର୍ତ୍ତି, ଆଉ ଏପଟ ତାଙ୍କର ଯେଉଁ ମାଟି ଏପଟ ଦେଖିପାରୁଛନ୍ତି, ମାଟି ହେଲା କି ଏଇ ମାଟିରେ ଯେଉଁ ମୂର୍ତ୍ତି ହେଉଛି। ଆଉ ଏଇଟା ଏଇ ଯେଉଁ ଏଇ ବାଲାଟା ଏଇଟା ଅର୍ଡ଼ର ଦେଇଥିଲେ କେଉଁଠୁ? ଅନଳ। ଅନଳରୁ, ମାନେ ସେଇ ଭାଇମାନେ ସବୁ ଆସିଥିଲେ ଅନଳରୁ। ଏଇଟା ତାଙ୍କର ଫ୍ରେମ୍ଟା ଦେଇକି ଯାଇଛନ୍ତି। ଆଉ ଏଇଟା ବୋଧେ ହାତୀ ବୋଧେ ହେବ। ଆଚ୍ଛା।
କାମ ହେଇକି ପଡ଼ିଛି, ହବ, ହଉଛି, ଅଛି।
ଆଚ୍ଛା।
ଆଉ ସେଟିଂ ହଉଛି ଗୋଟେ ଗୋଟେ ଆଉ।
ଫାଇନାଲ୍ ହେଲା ଦିନଟା ଆସିବି ପୁଣି, ଆଉ ଯେଉଁଦିନ ମାନେ ଇଏ ହେବ। ଖଜୁରିଆରୁ।
ଦିରେ ତମର।
ତ ଆସନ୍ତୁ ଦେଖିବା ଆଉ ଗୋଟେ, ମାନେ ଏଇପଟ ଘର ସାଇଡ଼ରେ ବି ମୂର୍ତ୍ତି ତାଙ୍କର ଅଛି। ତ ଏପଟେ ଦେଖିପାରୁଛନ୍ତି, ମାନେ ଢେର ସାରା ମାନେ କାମ ସରିଯାଇଛି। ତ ଏପଟେ ପଦ୍ମ ଫୁଲରେ ବସିଛନ୍ତି, ହେଲା, ଛିଡ଼ା ହେଇଛନ୍ତି। ଆଉ ଏଇଠି ମାନେ ଏପଟ ଏକ ମାଟି କରିକିନି ମାନେ ରଖିଦେଇଛନ୍ତି ମୂର୍ତ୍ତିକୁ। ଆଉ ତ ଏଇଠି ଗୋଟେ ହାତୀ ଉପରେ ବସିଛନ୍ତି, ଦେଖନ୍ତୁ, ମାନେ ଦେଖା ହିଁ ଠିକ୍ସେ ଯାଉନି ତ, ମାନେ ଛୋଟ ଜାଗା ନା, ସେଥିଲାଗି କଭର୍ ହେଇଛି। ତ ଏଇପଟ ହାତୀ ସୁଣ୍ଡରେ ହେଇଛି, ଏକ ମାଟି ପୁରା ହେଇଯାଇକି ରହିଯାଇଛି। ଆଉ ଏଠି ଶଙ୍ଖଟା ଦେଖିପାରୁଛନ୍ତି, ଦେଖନ୍ତୁ, ଶଙ୍ଖରେ ପୁରା ରହିକିନି ମାନେ ବନା ହେଇକି ଅଛି। ଏଇଟା ହେଉଛି ମୂଷା, ହେଲା କି? ଏଠି ମୂଷା ଉପରେ ଅଛି, ବସିଛନ୍ତି ସେ। ଏକ ମାଟି ହେଇକି ମାନେ ସବୁ ସରିଯାଇଛି କାମ, ତ ବାକି ଅଛି ଆହୁରି ଦୁଇ ମାଟି। ତ କଲର୍ କାମ ହେଲେ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନଙ୍କୁ ଭାଇଙ୍କର ନମ୍ବର ଦେଇଦେବି, ଆପଣମାନେ ସମସ୍ତେ ନେଇପାରିବେ। ଆଉ ଏଠି ମାନେ ଢେର ସାରା ମୂର୍ତ୍ତି ତିଆରି ହେଉଛି, ମୂର୍ତ୍ତି ମାଙ୍କର ମୂର୍ତ୍ତି କାରଖାନା। ତ ଭାଇଙ୍କର ତଳେ ନମ୍ବର ଦେଇଦେବି, ଆଉ ଆପଣମାନେ ଦେଖିକି ଆସିକିନି ଅର୍ଡ଼ର ଦେଇପାରିବେ। ତ ଦେଖିପାରୁଛନ୍ତି କେତେ ସାରା ମୂର୍ତ୍ତି। ମୋ ପଛପଟ ଚାଲନ୍ତୁ ଦେଖିନେବା ଗଣେଶ ମୂର୍ତ୍ତି। ଏଠି ଦେଖ ବିଶ୍ୱକର୍ମାଙ୍କର ମୂର୍ତ୍ତି, ମାନେ କଲର୍ କାମ ଅଛି। ଯେଉଁଦିନ କଲର୍ କାମ ହେବ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ। ତ ଏପଟ ଗଣେଶ, ଆଉ ଏପଟ ବିଶ୍ୱକର୍ମାଙ୍କର ମୂର୍ତ୍ତି। ସେପଟେ ଗଣେଶ ମୂର୍ତ୍ତି ସବୁ ଥୋଇ ଦିଆଯାଇଛି। ଆଉ ଏପଟ ବିଶ୍ୱକର୍ମାଙ୍କର। ଆଉ ଏଠି ସେ ଯେଉଁ ଗଣେଶ ଛାଞ୍ଚ ଫେସ୍ଟା ଅଛି। ଏପଟେ ଖୁଦୁରୁକୁଣୀଙ୍କର ଅଛି, ହେଲା କି? ଏତିକି ସବୁ ଦେଖିପାରୁଛନ୍ତି, ଖୁବ ଖୁଦୁରୁକୁଣୀଙ୍କର ମୂର୍ତ୍ତି। ଆଉ ଏଠି ଗଜାନନଙ୍କର ମୂର୍ତ୍ତି, ଏପଟ ଗଜାନନଙ୍କର ମୂର୍ତ୍ତି ଥୁଆ ହେଇଛି। ଆଉ ଏଠି ଛୋଟ ଗଜାନନଙ୍କର, ଆଉ ଏଠି ଗଜାନନଙ୍କର ମୂର୍ତ୍ତି ସେପଟ ସେତିକି, ହେଲା କି? ଆଉ ଏପଟ ମା ଖୁଦୁରୁକୁଣୀଙ୍କର ମୂର୍ତ୍ତି ଦେଖନ୍ତୁ। ସେପଟେ ଗଣେଶ ଠାକୁରଙ୍କର ଅଛି, ହେଲା କି? ଦେଖନ୍ତୁ, ସେପଟ ଫ୍ୟାନ୍ ଲାଗିଛି, ଶୁଖୁଛି ନା, ସେଥିଲାଗି। ଏଠି ଭାଇମାନେ ତାଙ୍କର କାମ କରୁଛନ୍ତି, ମୂର୍ତ୍ତି ଭାଇମାନଙ୍କର। ଏପଟେ ବିଶ୍ୱକର୍ମା ମୂର୍ତ୍ତି ଅଛି, ବନାଯାଉଛି। ଦେଖନ୍ତୁ, ଏପଟେ ଗଜାନନଙ୍କର ମୂର୍ତ୍ତି। ସେ ଭିତର ଆଡ଼କୁ ଯାଇହେବନି, କାହିଁକିନା ସୁବିଧା ନାହିଁ ସେପଟେ ଗଲେ।
ଏପଟେ ଦେଖୁଛନ୍ତି ଖୁଦୁରୁକୁଣୀ ମୂର୍ତ୍ତି ଲାଗି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ମାନେ ଯେଉଁଦିନ କଲର୍ ହେବ, ସେଦିନ ଆପଣମାନଙ୍କୁ ଭିଡ଼ିଓ ପୁରା ଆସିବ। ଦେଖେଇଦେବି ଆପଣଙ୍କୁ ମୂର୍ତ୍ତିର କଲର୍ କେମିତି କ'ଣ ହେଇଥିଲା। ସବୁ ପ୍ରାୟ କାମ ସରିଯାଇଛି। ତ ଏବେ ବର୍ତ୍ତମାନ ମାନେ ସବୁ କାମ ସରିଗଲା, ତ ଭିଡ଼ିଓ ଫିଡ଼ିଓ ସୁଟ୍ ହେଇଗଲା ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖିଲେ ମୂର୍ତ୍ତି କେମିତି କ'ଣ ହେଇଥିଲା। ଆପଣମାନେ ଯଦି ତଳେ ଦିଆଯିବା ସେ ନମ୍ବରରେ କଣ୍ଟାକ୍ଟ କରିବେ ଆଉ ଆସିକି ଅର୍ଡ଼ର ଦେଇପାରିବେ ଏବେଠୁ ମୂର୍ତ୍ତି। ତ ଏବେ ଆମେ ଚାଲିଲୁ ଘରକୁ, କାହିଁକିନା ବହୁତ ଟାଇମ୍, ତ 12ଟା ଟାଇମ୍ ହେଇଯିବ, ସେଥିଲାଗି ଘରକୁ ଯିବାକୁ ପଡ଼ିବ। ତ ଏଇଟା ତାଙ୍କ ଘର ଦେଖିପାରୁଛନ୍ତି। ତ ଯାହାର ଇଚ୍ଛା, ମାନେ ଏଇ ଘରଟା, ମାନେ ଆପଣମାନଙ୍କ ନାଁ କହିଦେବି, ଫୋନ୍ ନମ୍ବର ଦେଇଦେବି, ସେ ଫୋନ୍ କରିକି ଆପଣ ଆସିପାରିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପୁଣି ଆଉ ଗୋଟେ ଭିଡ଼ିଓରେ ଆସ ଦେଖିବେ। ଆଉ ରହୁଛି, ଟାଟା, ବାଏ ବାଏ।